ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କୁ ମିଳିଲା ଭଗବାନଙ୍କର, ଭୋଳା ବାବାଙ୍କର ଆଶୀର୍ବାଦ। ଆସିଲେ ମ୍ୟାଜିସିଆନ୍ ଘରକୁ। ସତରେ କ'ଣ ସତ ସାମ୍ନାକୁ ଆସିପାରିବ? ଯେତେବେଳେ ନିଜେ ଅଛନ୍ତି ଠାକୁରଙ୍କ ପାଖରେ, ନିଜେ ଡାକୁଛନ୍ତି ସୁନୟନା ଭୋଳା ବାବାକୁ ଯେ ବିବେକ ସହିତ ଗୁଡ଼ିଆର ଦେଖା କରେଇଦିଅ। ସେଇ ସମୟରେ ତାଙ୍କ ହୃଦୟର ଡାକ ଶୁଣିକି ବିବେକ ଆସିକି ପହଞ୍ଚିଛନ୍ତି ଆଉ ବିବେକକୁ ଦେଖିକି ଗୁଡ଼ିଆ କୁଣ୍ଢେଇ ପକେଇଛି। ତାପରେ ବିବେକ ନେଇକି ଯାଇଛନ୍ତି ନିଜେ ରୁମ୍କୁ ଆଉ ତାକୁ ଘୋଡ଼େଇ ପକେଇ ଶୁଆଇ ଦେଉଛନ୍ତି ଆଉ କହୁଛନ୍ତି, ସୁନୟନାଙ୍କୁ ତ କଲ୍ କରିବାକୁ ମୁଁ ଭୁଲିଗଲି, ଆଉ ଗୁଡ଼ିଆ କ'ଣ ପାଇଁ ସେଠି ଯାଇକି ଶୋଇଥିଲା, ଆଉ ମୁଁ ଯାଉଛି ଶୋଇବି, ଆଉ ରାତି ତ ଅଧିକ ହେଲାଣି। ସୁନୟନା ସେଇଠି ପାଖରେ ବସିକି କହୁଛନ୍ତି, ବିବେକ ବାବୁ, ମୁଁ ତୁମ ପାଖରେ ଅଛି, ମୁଁ କ'ଣ କରିବି? ମୋ କଥା ତ ତୁମେ ଶୁଣିପାରୁନାହଁ, ମୁଁ ଯେତେ କହିବାକୁ ଚେଷ୍ଟା କଲେ ବି କିଛି କହିପାରୁନାହିଁ, ଏବେ ମୁଁ କ'ଣ କରିବି? କ'ଣ କଲେ ତୁମେ ମୋ କଥା ଶୁଣିପାରିବ? ଏକଥା ସେ କହୁଛନ୍ତି। ତାପରେ ବିବେକ ଯେତେବେଳେ ଗୁଡ଼ିଆକୁ ପପି ଦେଉଛନ୍ତି, କିସ୍ କରୁଛନ୍ତି ଆଉ କୁଣ୍ଢେଇକି ତାଙ୍କୁ ଧରିକି ଶୋଉଛନ୍ତି। ସୁନୟନା ଏସବୁ ଦେଖିକି ତ ଖୁସି ହେଉଛନ୍ତି, କିନ୍ତୁ ତାଙ୍କ ମନରେ ବହୁତ ଦୁଃଖ, ସେ ଏବେ କ'ଣ କରିବେ? ତାପରେ ବିବେକ ସେଇ ସମୟରେ ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କ ସହିତ ଲୁଚକାଳି ଖେଳୁଛନ୍ତି ସୁନୟନାଙ୍କ ସହିତ, ଆଉ ସୁନୟନା କହୁଛନ୍ତି, ମୋତେ ଧର ଧର। ତାପରେ ବିବେକକୁ କହୁଛନ୍ତି ଯେ ତମେ ମୋତେ ଧରିପାରିଲ ନାହିଁ। ତାପରେ ପୁଣି ତାଙ୍କୁ ଏପଟ ସେପଟ କରି ଧରି ନେଉଛନ୍ତି। ତାପରେ କହୁଛନ୍ତି, ମୁଁ କେବେ ବି ହେଲେ ତୁମଠୁ ଦୂରେଇ ଯାଇପାରିବିନି ନା ମୁଁ ତୁମଠୁ ଅଲଗା ରହିପାରିବି ନାହିଁ, ମୋତେ ତୁମେ ସବୁବେଳେ ପାଇଯିବ। ଏକଥା କହୁଛନ୍ତି ନିଜେ ସୁନୟନା। ତାପରେ ବିବେକ କହୁଛନ୍ତି, ମୁଁ ତୁମକୁ ଦୂରେଇ ଦେବି ନାହିଁ, ତୁମେ ସବୁବେଳେ ମୋ ପାଖରେ ନିଜର ହେଇ ରହିବ। ତାପରେ ସୁନୟନା ସେଠାରୁ କହୁଛନ୍ତି, ମୁଁ ତ ହଜି ଯାଇଛି, ତମେ ମୋତେ କେମିତି ଧରିବ? ଧରିବାକୁ ଚେଷ୍ଟା କର ଆଉ ଖୋଜିବାକୁ ଚେଷ୍ଟା କର କହିକି ସେଠାରୁ ଗାୟବ ହେଇଯାଉଛନ୍ତି। ଆଉ ତାଙ୍କ ବିବେକଙ୍କ ନିଦ ଭାଙ୍ଗି ଯାଉଛି ଆଉ କହୁଛନ୍ତି, ମୁଁ ଏମିତି ସ୍ୱପ୍ନ କେମିତି ଦେଖିଲି ହଠାତ୍ ଉଠିକି? ତାପରେ ସୁନୟନା ସେଠି ଥାଇକି କହୁଛନ୍ତି ଯେ ବୋଧେ କିଛି ବିବେକ ବାବୁ ଖରାପ ସ୍ୱପ୍ନ ଦେଖିଲେ, ସେଥିପାଇଁ ଏସବୁ କଥା ସେ ଚିନ୍ତା କରୁଛନ୍ତି, ଆଉ ମୁଁ ଏବେ କ'ଣ କରିବି? ତାପରେ 5ଟା ବାଜିଲାଣି, ଆଉ ଯାଉଛି ଆଉ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ସୁନୟନାଙ୍କ ପାଖକୁ କଲ୍ କରିବି, ଏକଥା କହୁଛନ୍ତି। ତାପରେ ସେ ସକାଳ ପାଇଲା ବେଳକୁ କିଚେନ୍ ରୁମ୍କୁ ସୁନୟନା ଯାଇଛନ୍ତି। ସେଇ ସମୟରେ ପ୍ରିୟା ତାଙ୍କ ଝିଅଙ୍କ ପାଇଁ ଟିଫିନ୍ ତିଆରି କରୁଛନ୍ତି, ଆଉ ଏପଟରେ ବବଲୁ ପାଇଁ ନିଜେ ଶାଶୁମା ବୁଲବୁଲ ତିଆରି କରୁଛନ୍ତି। ଦୁହେଁ କଥା ହେଉଛନ୍ତି, ମୁଁ ମୋ ଝିଅ ପାଇଁ ତିଆରି କରୁଛି, ସେ କହୁଛନ୍ତି ମୋ ମା ନାତି ପାଇଁ ଆଳୁ ପରଟା ତିଆରି କରୁଛି, ତାର ବହୁତ ଫେଭରେଟ୍। ସେଇ ସମୟରେ ବିବେକ ଯାଇକି କହୁଛନ୍ତି ଯେ ଡାଇନିଂରେ ସୁନୟନାଙ୍କ ପାଖକୁ କଲ୍ କଲେ ଲାଗୁନି ନା ମେସେଜ୍ କିଛି କରୁନାହାନ୍ତି, ଆଉ ସେ କେମିତି ରହିଲେ, କେଉଁଠି ରହିଲେ, କ'ଣ କଲେ, ମୋତେ ଭାରି ଚିନ୍ତା ଲାଗୁଛି, ମୁଁ ଏବେ କ'ଣ କରିବି? ଯଦି ସୁନୟନାଙ୍କ ସହିତ ଯାଇଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା, ଏକଥା କହୁଛନ୍ତି। ସେଇ ସମୟରେ ବୁଲବୁଲ ଏକଥା ସବୁ ଶୁଣୁଛନ୍ତି, କହୁଛନ୍ତି, ମୋର ତ ଭୁଲି ଯାଇଥିଲି, ମେସେଜ୍ କରିବାକୁ ପଡ଼ିବ, ନହେଲେ ଦିନ ରାତି ମିଶିକି ସୁନୟନାଙ୍କୁ ସେ ଖୋଜିବାକୁ ଚେଷ୍ଟା କରିବ ବିବେକ। ତାପରେ ସେ ସେଠାରୁ କହୁଛନ୍ତି ପ୍ରିୟାକୁ, ଆଳୁ ପରଟା ହେଇଗଲାଣି, ଟିକେ ଦେଖିକି ଓହ୍ଲେଇଦେବୁ, ମୁଁ ଯାଉଛି କହିକି ସେ ସେଠାରୁ ଚାଲି ଯାଉଛନ୍ତି। ତାପରେ ଷ୍ଟୋର୍ ରୁମ୍କୁ ଯାଉଛନ୍ତି ଆଉ ସେଠାରେ କହୁଛନ୍ତି, ମୋତେ ବିବେକକୁ ପାଖକୁ ମେସେଜ୍ କରିବାକୁ ପଡ଼ିବ, ଆଉ ମେସେଜ୍ କଲା ପରେ ହିଁ ମୋବାଇଲ ସୁଇଚ୍ ଅଫ୍ କରିଦେବି, ତାପରେ ଯାହା ହେବ। ବିବେକଙ୍କ ପାଖକୁ ହଠାତ୍ କିନି ଡାଇନିଂରେ ଥିବାବେଳେ ମେସେଜ୍ ଆସୁଛି ଯେ ବିବେକ ବାବୁ, ତୁମେ ବ୍ୟସ୍ତ ହେବ ନାହିଁ, ଝଡ଼ ବତାସ ସକାଶୁ ଏଠାରେ ନେଟୱାର୍କ ପାଉନାହିଁ, ଆଉ ମୋର ବ୍ୟାଟେରୀ ସରିଯିବ, କିଛି ସମୟ ପରେ ବ୍ୟାଟେରୀ ସରିଗଲା ପରେ ସୁଇଚ୍ ଅଫ୍ ହେଇଯିବ, ମୁଁ ତୁମ ସହିତ ଯୋଗାଯୋଗ କରିପାରିବି ନାହିଁ, ମୁଁ ଏବେ ଭଲରେ ଅଛି, ତୁମେ ମୋ କଥା ଚିନ୍ତା କରିବ ନାହିଁ, ଏ କଥା କହୁଛନ୍ତି। ସେଇ ସମୟରେ ସୁନୟନା ସେଠୁ ଦୌଡ଼ି ଆସୁଛନ୍ତି, କହୁଛନ୍ତି, ମୁଁ ତ ଏଠି, ତାହେଲେ ମୋ ମେସେଜ୍ କିଏ କରୁଛି? ତା ମାନେ ସୁଗନ୍ଧା ବୋଧେ ଏସବୁ କରୁଛନ୍ତି, ସୁଗନ୍ଧା ତ ଏଠି ନାହାନ୍ତି। ତାପରେ ସୁଗନ୍ଧା ବବଲୁକୁ ନେଇକି ଆସିକି ପହଞ୍ଚୁଛନ୍ତି। ତାଙ୍କ ଶ୍ୱଶୁର ଏକଥା ପଚାରିବାରୁ ସେ କହୁଛନ୍ତି ବିବେକ। ତାପରେ ଏପଟରେ ଆସୁଛନ୍ତି ବୁଲବୁଲ, କହୁଛନ୍ତି ବିବେକକୁ, ଆଉ ବିବେକ, ତୁ କାହିଁକି ବ୍ୟସ୍ତ ହେଉଛୁ? ସୁନୟନା ମେସେଜ୍ ତ କରିଛି ନା, ତାହେଲେ ସେ ଠିକ୍ ଥିବ, ସେ ଆସିବନି, ତୁ ବ୍ୟସ୍ତ ହନା, ଏ କଥା କହୁଛନ୍ତି। ତାପରେ ସେ କଥାକୁ ବିବେକ କହୁଛନ୍ତି, ତମେ ମାମା କେମିତି ଜାଣିଲ? ତାପରେ ସେ କହୁଛନ୍ତି, ତୁ ମୁଁ ଆସିଲା ବେଳୁ ଉପରୁ ଶୁଣିଲି ଏ କଥା। ତାପରେ ସମସ୍ତେ ଚୁପ୍ ହେଇକି ରହିଯାଉଛନ୍ତି। ତାପରେ ଏପଟରେ ସୁନୟନା ପୁରା ଅସ୍ତବ୍ୟସ୍ତ ହେଉଛନ୍ତି। ତାପରେ ତାଙ୍କ ଝିଅ ଯେତେବେଳେ ଖାଇବାକୁ ଆସୁଛନ୍ତି, ବବଲୁକୁ ଆଳୁ ପରଟା ଦେବେ ବୋଲି କହିକି ତାଙ୍କୁ ଟିଫିନ୍ ଦେଉଛନ୍ତି, କୁଣ୍ଢେଇ ପକାଉଛନ୍ତି ବୁଲବୁଲ। ତାପରେ ପ୍ରିୟା ଆସିକି ଗୁଡ଼ିଆକୁ ଦେଉଛନ୍ତି ଟିଫିନ୍, ଆଉ ତୋ ମାମା ଭଳିଆ ତ ମୁଁ ଟେଷ୍ଟି ବନେଇ ପାରିବିନି, କିନ୍ତୁ ଚେଷ୍ଟା କରିଛି ବନେଇବା ପାଇଁ, ଆଉ ତାକୁ ବି କୁଣ୍ଢେଇକି କିସ୍ କରୁଛନ୍ତି ଆଉ କହୁଛନ୍ତି, ହଁ ରେ ମା, ସମସ୍ତେ ଯାଅ। ବିବେକ କହୁଛନ୍ତି, ମୁଁ ଯାଉଛି, ଅଫିସ୍ ବାହାରୁଛି, ଜଲ୍ଦି ଆସିକି ପହଞ୍ଚ ସମସ୍ତେ, ମୁଁ ସ୍କୁଲରେ ଛାଡ଼ିକି ଯିବି, ଏ କଥା କହିକି ତାପରେ ଯାଉଛନ୍ତି। ତାପରେ ସୁଗନ୍ଧା ସେଇ ପଛେ ପଛେ ଚାଲି ଯାଉଛନ୍ତି। ଏପଟରେ ପ୍ରିୟା ଅଛନ୍ତି। ଏପଟରେ ଯେତେବେଳେ ପରୀ ଆଉ ବବଲୁ ଦୁହେଁ କାରରେ ବସି ଯାଇଛନ୍ତି, କାରରେ ଡ୍ରାଇଭିଂ ପାଇଁ ବସି ଯାଇଛନ୍ତି ବିବେକ, କିନ୍ତୁ ଗୁଡ଼ିଆ ଗୋଡ଼ ତଳକୁ ଗୋଟେ ଟେକାଟେ ପକାଇ ଦେଉଛନ୍ତି, ଆଉ ସେ ଟେକାକୁ ଚଢ଼ିକି ଗୁଡ଼ିଆ ତଳେ ପଡ଼ିଯିବାରୁ ଟିଫିନ୍ଟି ବୁଣି ଯାଉଛି। ଟିଫିନ୍ ବୁଣିଯିବାରୁ ସୁଗନ୍ଧା ହସୁଛନ୍ତି, ସୁନୟନା କିନ୍ତୁ କାନ୍ଦୁଛନ୍ତି, ଗୁଡ଼ିଆ ବି କାନ୍ଦୁଛନ୍ତି, କହୁଛନ୍ତି ମାରେ କ'ଣ ହେଲା କହିକି କୁଣ୍ଢେଇବାକୁ ଗଲାବେଳକୁ ଧରି ପାରୁନାହାନ୍ତି। ଏସବୁକୁ ଦେଖିକି।
ସୁନୟନା ବହୁତ ରାଗି ଯାଉଛନ୍ତି। ସୁଗନ୍ଧାକୁ ଆସିକି କହୁଛନ୍ତି, ସୁଗନ୍ଧା, ଏସବୁ କ'ଣ କରୁଛ? ମୋ ଝିଅ ପ୍ରତି ଅନ୍ୟାୟ ହେଉଛି। ମୋ ଝିଅ ଆଜି କିଛି ଖାଇନି, ପ୍ରଥମ ଥର ତାକୁ ଉପାସରେ ତୁମେ ଛାଡ଼ୁଛ, ଆଉ ପୁଣି ଦିନ ଯାକ ଉପାସ ରହିବ। ମୁଁ କ'ଣ କରିବି? ହେ ଭୋଳା ବାବା, କିଛି ତ ହେଲେ କର। ମୁଁ ଯାଉଛି ଫ୍ରୁଟ୍ସ କିଛି ଆଣିକି ଦେବି। ଏକଥା କହିକି ଫଳ ପାଇଁ ଗଲାବେଳକୁ ଆଣିକି ଦେଇପାରୁନାହାନ୍ତି। ତାପରେ ମନ ଦୁଃଖ କରୁଛନ୍ତି। ତାପରେ ସେଇ ସମୟରେ ଗୁଡ଼ିଆକୁ ଡାକୁଛନ୍ତି ପରି, ସେ ଚାଲି ଯାଉଛନ୍ତି ଦୌଡ଼ି ଦୌଡ଼ି। ତାପରେ ଗାଡ଼ି ଯିବା ବେଳକୁ ସୁନୟନା ବି ମନ ଦୁଃଖ କରୁଛନ୍ତି। ଏପଟରେ ସୁଗନ୍ଧା ଆସିକି ଭୋଳା ବାବାଙ୍କ ପାଖରେ ଡାକୁଛନ୍ତି, ସୁନୟନାକୁ ଯେମିତି ବାହାର କରିଦେଲ, ଗୁଡ଼ିଆକୁ ସେମିତି ଘରୁ ବାହାର କରିଦିଅ ଭୋଳା ବାବା କହିକି ଡିଆସିଲି ମାରୁଛନ୍ତି, କିନ୍ତୁ ହେଉନି। ସେ ସେଠାରୁ ଚାଲି ଯାଉଛନ୍ତି। ସୁନୟନା ଆସିକି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଆଉ କହୁଛନ୍ତି, ଭୋଳା ବାବା, ମୋ ପ୍ରତି ଦୟା କର। ମୋ ଝିଅ ପ୍ରତି ମୁଁ ସହିଯିବି, ବିବେକ ବାବୁ ବି ସହିଯିବେ ସୁଗନ୍ଧାଙ୍କ ଅତ୍ୟାଚାର, କିନ୍ତୁ ମୋ ଝିଅ କେମିତି ସହିବ? ଆଜି ପ୍ରଥମ ଥର ଉପାସ ରହିଛି, ଆଉ ଉପାସରେ ବି କିଛି ବି ଖାଇବନି। ମୁଁ କେମିତି ଏସବୁ ସହିପାରିବି? ଭୋଳା ବାବା, ଆପଣଙ୍କୁ ହିଁ କିଛି କରିବାକୁ ପଡ଼ିବ। ଏମିତି କହିଛନ୍ତି। ଭୋଳା ବାବାଙ୍କ ଆଶୀର୍ବାଦରୁ ଆସିଛି। ତାଙ୍କ ମୁଣ୍ଡ ଉପରେ ଗୋଟେ ସୂତା ଛିଣ୍ଡିକି ପଡ଼ିଛି, ଆଉ ସେ ସୂତାକୁ ଧରିକି ଭୋଗ ଥାଳିକି ଯେତେବେଳେ ଫୁଲ ଥାଳିକି ଧରିବାକୁ ଯାଉଛନ୍ତି, ଧରି ପାରୁନାହାନ୍ତି। କହୁଛନ୍ତି, ମୁଁ ଏତିକିରେ ହାରିଯିବିନି, ଆଉ ଥରେ ହିଁ ଭୋଳା ବାବାଙ୍କୁ ଡାକିବି। ତାପରେ ଭୋଳା ବାବାଙ୍କୁ ଡାକୁଛନ୍ତି। ଏପଟରେ ମ୍ୟାଜିସିଆନ୍ ନିଜେ ଗାଡ଼ି ନମ୍ବରକୁ ମନେ ପକାଇବା ପାଇଁ ସେ ସେଠି ଚମତ୍କାରିତା କରୁଛନ୍ତି, ଆଉ ଗାଡ଼ି ନମ୍ବର ମନେ ପଡ଼ିଲା ବେଳକୁ ଗାଡ଼ିର ପତା ଖୋଜିବା ପାଇଁ ଆସୁଛନ୍ତି ସେ କାର୍ ବାଲା ନମ୍ବର ନେବା ପାଇଁ। ତାପରେ ସେଠାରେ ଅଫିସରେ ଥିବା ଲୋକମାନେ କହୁଛନ୍ତି, ଆମେ ତୁମକୁ ଦେବୁ ନାହିଁ। ତାପରେ ସେ ଗୋଟେ ଜନ୍ତୁଟେ ବାହାର କରୁଛନ୍ତି। ସେ ଜନ୍ତୁ ଚାରିଆଡ଼େ ଉଡ଼ିକି ସବୁ ନଷ୍ଟ ଭଷ୍ଟ କରିଦେଉଛି। ତାପରେ ସେମାନେ ଅଫିସର ଡରିକି କାର୍ ବାଲାଙ୍କ ନମ୍ବର ଦେଉଛନ୍ତି। ତାପରେ କାର୍ ବାଲାଙ୍କ ନମ୍ବର ପାଇଲା ଖୁଣୁ ଆସୁଛନ୍ତି ମ୍ୟାଜିସିଆନ୍ ଚୌଧୁରୀ ହାଉସ୍କୁ। ଆସିକି ଦେଖୁଛନ୍ତି, ଏଇଗୁଟାକ ସେ ଗାଡ଼ି ଘରେ ହିଁ ସେ ସ୍ତ୍ରୀ ଲୋକ ରହୁଥିବ। ଏପଟରେ ଭୋଳା ବାବାଙ୍କୁ ଡାକୁଛନ୍ତି ନିଜେ ସୁନୟନା। ଏବେ ସତରେ ସୁନୟନା ଭୋଳା ବାବାଙ୍କ ଆଶୀର୍ବାଦରୁ ସୁନୟନାଙ୍କୁ ସବୁ କଥା ମିଳିବ କି? ଆଉ ମ୍ୟାଜିସିଆନଙ୍କ ସତ ଜାଣିଲା ପରେ ଏବେ କିଛି ନିଷ୍ପତ୍ତି ନେବେ କି ସୁନୟନା? ଆଉ ସତ ସାମ୍ନାକୁ ଆସିଲେ ନିଜେ ନିଜକୁ ବଞ୍ଚେଇ ପାରିବେ, ଆଉ ସମସ୍ତଙ୍କ ସାମ୍ନାକୁ ସତ ଆଣିପାରିବେ ଯେ ବୁଲବୁଲ ଆଉ ଏସବୁ କରିଛନ୍ତି, ଆଉ ସୁଗନ୍ଧା ବି ତାଙ୍କ ସହିତ ମିଶିକି ଅଛନ୍ତି।